Good morning. ମୁଁ ହରପ୍ରିୟା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମି ହରପ୍ରିୟାକୁ। ଆଜି 20 ମାର୍ଚ୍ଚ, ପଖାଳ ଦିବସ। ତ ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ମୋ ତରଫରୁ ହାପି ପଖାଳ ଦିବସ। ତ ସାଙ୍ଗମାନେ, ଚାଲନ୍ତୁ ଆଜି ମିଶିକରି ପଖାଳ ବନାଇବା ଆଉ ପଖାଳ ସହିତ ଢେର ସାରା ଆଇଟମ୍ ମଧ୍ୟ ବନାଇବା ଆଉ ମିଶିକି ପଖାଳ ମଧ୍ୟ ଖାଇବା। ତ ତା ଆଗରୁ ସାଙ୍ଗମାନେ, ମୁଁ ଯାଉଛି ବାକି ଘରର କାମ ସବୁ ସାରିକି ରୋଷେଇ ଷ୍ଟାର୍ଟ କରିବି। ଆଉ ରୋଷେଇ କଲାବେଳେ ଆପଣଙ୍କୁ ଦେଖାଇବି କ'ଣ କ'ଣ ସବୁ ଆଇଟମ୍ ବନାଇଲି ଆଉ ଆପଣଙ୍କ ସହିତ କିଛି କଥା ମଧ୍ୟ ହୋଇଯିବି। ହେଲୋ ସାଙ୍ଗମାନେ, ମୁଁ ସବୁ କାମ ସାରିକି ଆସିଗଲି। ଏବେ ଖାଲି ରୋଷେଇ, ରୋଷେଇ, ରୋଷେଇ। ଏବେ ଚାଲନ୍ତୁ ତାହେଲେ ଆମେ ରୋଷେଇ ଷ୍ଟାର୍ଟ କରିବା। ଏବେ ଆଗ ମୁଁ ଭାତ ବନେଇଦେବି। ଭାତ ବନେଇକି ତାକୁ ଥଣ୍ଡା କରିବାକୁ ବି ପଡ଼ିବ। ତେଣୁ ପ୍ରଥମେ ମୁଁ ଭାତଟାକୁ ବନେଇ ନେଉଛି। ଚାଉଳ ଧୋଉଛି ଏବେ। ଦେଖନ୍ତୁ, ସବୁ ପରିବା ନେଇ ଆସିଲି। ଯାହା ଯାହା ବନେଇବି ସବୁ ପରିବା ସବୁ ନେଇ ଆସିଛି। ଏତିକି ପରିବାରେ ଭାବୁଥିବେ କ'ଣ କ'ଣ ବନେଇବି। ଏଥିରେ ବହୁତ ପ୍ରକାରର ଆଇଟମ୍ ବନେଇ ହେବ। ଆପଣ ଖାଲି ଦେଖନ୍ତୁ ମୁଁ କ'ଣ କ'ଣ ଆଜି ସବୁ ବନଉଛି। ଯାହା ଯେତିକି ପାରିବି ବନେଇବି। ଆଉ ଦେଖନ୍ତୁ, ଡ୍ରମ୍ ଷ୍ଟିକ୍। ଡ୍ରମ୍ ଷ୍ଟିକ୍ରେ ଗୋଟେ ଆଇଟମ୍ ଆଜି ବନେଇବି ସୋରିଷ ଦେଇକି, ଯାହାକି ବହୁତ ଭଲ ଲାଗେ ସେ ଆଇଟମ୍ଟା। ଆପଣଙ୍କୁ ତ ନିହାତି ଦେଖେଇବି ଡ୍ରମ୍ ଷ୍ଟିକ୍ରେ କେଉଁ ଆଇଟମ୍ ବନେଇବି। ମୁଁ ଜଲ୍ଦି ଜଲ୍ଦି ପରିବା ଯାକ କାଟି ନିଏ। ବହୁତ ଯାକ ବନେଇବାର ବି ଅଛି ନା। ଏତେ ସବୁ ପରିବା କାଟିକି କେତେବେଳେ ବନେଇବି, ବହୁତ ଟେନସନ୍ ଲାଗିଲାଣି। ମୁଁ ଡ୍ରମ୍ ଷ୍ଟିକ୍ ଆଉ ଆଳୁକୁ ଏହିପରି ସାଇଜ୍ କରି କାଟି ନେଇଛି। ଆକୁ ସୋରିଷ ଦେଇକି ରାନ୍ଧିବି। ଇଏ ଗୋଟେ ହେଇଗଲା ଆଇଟମ୍। ଦେଖନ୍ତୁ, ଏ ମସଲା ବାଇଗଣ ଭଜା ବନେଇବି। ସେଥିପାଇଁ ବାଇଗଣକୁ ପୁରା ଏମିତି ମୁଁ ଗୋଲ ଗୋଲ କରି କାଟି ନେଇଛି। ଆକୁ ଭଜା ବନେଇବି ମସଲା ଦେଇକି। ଦେଖନ୍ତୁ, କୁନ୍ଦୁଡ଼ି ଭଜା। କୁନ୍ଦୁଡ଼ି ଭଜା ଗୋଟେ ବନେଇବି। ସମସ୍ତେ କୁହନ୍ତି କୁନ୍ଦୁରି ଖାଇଲେ ବୁଦ୍ଧି ହେବ ନାହିଁ, ସେଥିପାଇଁ ବହୁତ ଲୋକ କୁନ୍ଦୁରି ବି ଖାଆନ୍ତି ନାହିଁ। କିନ୍ତୁ କୁନ୍ଦୁରି ମୋତେ ତ ବହୁତ ଭଲ ଲାଗେ। ସେ ବୁଦ୍ଧି ହଉ କି ନ ହଉ, କିନ୍ତୁ କୁନ୍ଦୁରି ଖାଇବାକୁ ବହୁତ ଭଲ ଲାଗେ, କୁନ୍ଦୁରି ଭଜା। ତେଣୁ କୁନ୍ଦୁରି ଭଜା ବି ଗୋଟେ ବନେଇଛି। ଆପଣଙ୍କୁ କୁନ୍ଦୁରି ଭଲ ଲାଗେ କି ନାହିଁ ନିହାତି ମାନେ ଦେଖନ୍ତୁ, ଏବେ କଞ୍ଚା କଦଳୀ କାଟିବି। କଞ୍ଚା କଦଳୀ କାଟିବା ଆଗରୁ ଆପଣ ମାନେ ଏମିତି ଗୋଟେ ପାତ୍ରରେ ହଳଦୀ ପକାଇ ଟିକେ ଇଏ କରିନେବେ। କାରଣ ହଳଦୀ ପକାଇଲେ ବାସନଟି କଦଳୀ ପଡ଼ିଲେ ଜାଣିଛନ୍ତି ପ୍ରାୟତଃ କଳା ପଡ଼ିଯାଏ। ଏମିତି ହଳଦୀ ପକାଇଲେ କଦଳୀ ବି କଳା ପଡ଼ିବନି କି ବାସନରେ କଳା ଲାଗିବନି। ମାତ୍ର ଏଇ ଯେଉଁ କଦଳୀର କଳାଟା କେମିତି ଗୋଟେ କଷ ପକାଇ ଦିଏ ବାସନଟିକୁ, ଆଉ କଦଳୀ ବି ବହୁତ କଳା ଦେଖାଯାଏ। ତେଣୁ ଆପଣ ଏମିତି କାଟିବା ପୂର୍ବରୁ ବାସନରେ ହଳଦୀ ପକାଇ, ପାଣିରେ ହଳଦୀ ପକାଇ କଦଳୀ କାଟି ସେଥିରେ ପକାଇଲେ କିଛି ହେବ ନାହିଁ। ଆଉ କାଟୁଥିଲେ ସେ ହାତରେ ଆପଣ ତେଲ ଲଗାଇଦେବେ ହାତକୁ ଭଲସେ ନା, ହାତ ବି ବହୁତ କଷ ଟାଇପ୍ର ହେଇଯାଏ, ଅଠା ଅଠା ଟାଇପ୍ର। ତ ସେମିତି ତେଲ ବି ଲଗାଇଲେ ହାତ କଷ ହେବ ନାହିଁ କି ଅଠା ଅଠା ଟାଇପ୍ର ଲାଗିବ ନାହିଁ। ଆପଣଙ୍କୁ ମଧ୍ୟ କାଟିବାକୁ ବହୁତ ସହଜ ହେବ କଦଳୀକୁ। ଦେଖନ୍ତୁ, ଇଏ କଦଳୀ ଚିପ୍ସ ବନେଇବା ପାଇଁ ତେଲ ଗରମ କରୁଛି। କଦଳୀ ଚିପ୍ସ ବନାଯିବ। ଆପଣ ଜାଣନ୍ତି କି ନାହିଁ, କଦଳୀ ଚୋପାରେ ଗୋଟେ ପତୁଆ ବନାଯାଏ। ଯେଉଁ କଦଳୀ କାଟି ସାରିଲା ପରେ କଞ୍ଚା କଦଳୀର ଚୋପାକୁ ଆପଣ ଫୋପାଡ଼ି ଦିଅନ୍ତି, ସେ ଚୋପାରୁ ଗୋଟେ ବଢ଼ିଆ ରେସିପି ହୁଏ। ଯଦି ଆପଣ ଜାଣିବାକୁ ଚାହୁଁଥିବେ କଦଳୀ ଚୋପାର ରେସିପି, ତାହେଲେ କମେଣ୍ଟ ବକ୍ସରେ ନିହାତି ଲେଖିବେ। ତାର ରେସିପି ମୁଁ କହିଲେ ମୁଁ ସେୟାର କରିବି ତାର ରେସିପି, ଯାହାକି ବହୁତ ଟେଷ୍ଟି ମଧ୍ୟ ଲାଗେ। କିଛି ସେମିତି କଷ୍ଟ ବି କରିବାକୁ ପଡ଼େନି। ଚୋପାକୁ ପ୍ରାୟତଃ ଲୋକ ଫୋପାଡ଼ି ଦିଅନ୍ତି, କିନ୍ତୁ ସେ ଚୋପାରୁ ବଢ଼ିଆ ପ୍ରକାର ଗୋଟେ ତରକାରୀ ବି ବନେଇ ପାରିବେ ଆପଣ, ଯାହାକି କଦଳୀ ଚୋପାର ପତୁଆ ବୋଲି କୁହନ୍ତି। କିନ୍ତୁ ଆପଣ ଭାବୁଥିବେ ଇଏ କ'ଣ, ମେଥି ଶାଗ ଜାଣିଥିବେ। ଇଏ ମେଥି ଶାଗର ପତୁଆ ବନେଇବି। ତେଣୁ ମେଥି ଶାଗକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଏଥିରେ ମୁଁ ଜିରା, ଶୁଖିଲା ଲଙ୍କା, ରସୁଣ ଦେଇକି ଗ୍ରାଇଣ୍ଡିଙ୍ଗ କରି ନେଇଛି। ଆପଣ ଚାହିଁଲେ ମସଲା ଅଲଗା ଗ୍ରାଇଣ୍ଡିଙ୍ଗ କରିକି ପ୍ରଥମେ ମସଲାକୁ କଷେଇକି ଆକୁ ଢାଳି ପାରିବେ, କିନ୍ତୁ ମୁଁ ଆଜି ଏକା ସାଥିରେ ମିଶେଇକି କରିନେଇଛି, କାରଣ ଏତେ ସବୁ ବନେଇଲାକୁ ଲେଟ୍ ହେବ ନା, ସେଥିପାଇଁ ମୁଁ ମିଶିକରି ଆଜି କରିନେଇଛି। ଅଲଗା ଅଲଗା ଚାହିଁଲେ ବି ଆପଣ କରିପାରିବେ। ଯାହାକି ମୋର କ'ଣ ମେଥି ଶାଗର ପତୁଆ ଏବେ କରିବି ମୁଁ। ଆଇଟମ୍ ଦେଖନ୍ତୁ, ବାଇଗଣ ମସଲା ଦେଇକି ଭାଜି ନେଉଛି। ଆଇଟମ୍ ତ ଏମିତି ବନେଇକି ଦେଖେଇ ପାରିବିନି ଆଜି, ଯାହା ଯେତିକି ପାରିବି ଦେଖେଇବି, ଯାହା ବାକି ରହିଯିବ ରହିଯିବ। ଆଉ ଆଇଟମ୍ ସବୁ ବନିଯାଇଛି। ଏବେ ମୁଁ ପଖାଳ ଯେଉଁ ଅଛି ତାକୁ ଦହି ପଖାଳ ବନେଇଦେବି। ପ୍ଲେନ୍ ପଖାଳ ନାହିଁ, ଦହି ପଖାଳ ବନେଇକି ଖାଇବୁ। ଆଇଟମ୍ ସବୁ ଯାକ ବନିଯାଇଛି। ମୁଁ ଦହି ପଖାଳ ବନେଇବା ପାଇଁ ପ୍ରଥମେ କ'ଣ କରିଛି, ଯେଉଁ ଭାତ ରାନ୍ଧିଥିଲି ତାକୁ ପ୍ରଥମେ ଥଣ୍ଡା ପାଣି ଦେଇ ଦେଇଛି, ପଖାଳି ଦେଇଛି ପ୍ରଥମେ।
ଆଉ ଇଏ ଦେଖନ୍ତୁ, ସୋରିଷ, କଢ଼ିପତ୍ର, ଶୁଖିଲା ଲଙ୍କାକୁ ତେଲରେ ଭାଜି ନେଇଛି। ଆଉ କିଛି ଧନିଆ ପତ୍ର ମଧ୍ୟ ରଖିଛି। ଏବେ ମୁଁ ଦହି ପଖାଳ ବନାଇବି ସେଇ ଏଇ ଭାତ ଉପରେ। ଏବେ ସାଙ୍ଗମାନେ ଦେଖନ୍ତୁ, ମୋର ଦହି ପଖାଳ ପୁରା ରେଡ଼ି ହେଇଯାଇଛି, ପୁରା ବଢ଼ା ହେଇସାରିଛି। ଏବେ ଖାଲି ଖାଇବୁ ବସିକି। ଦେଖନ୍ତୁ, ଇଏ ଟମାଟୋ ଚଟଣି, ଇଏ ମେଥି ଶାଗର ପତୁଆ, ଇଏ କଦଳୀ ଚିପ୍ସ, ଇଏ ଡ୍ରମଷ୍ଟିକ୍ ସୋରିଷ ଦେଇକି ବନେଇଛି, ଇଏ ମସଲା ବାଇଗଣ ଭଜା, ଇଏ କୁନ୍ଦୁରି ଭଜା। ଆହୁରି ଗୋଟେ ଆଇଟମ୍ ଅଛି। କିଏ ଖାଇବ ଜଲ୍ଦି ଜଲ୍ଦି ଆସନ୍ତୁ। ମୋ ହଜବେଣ୍ଡ ଆସିଗଲେଣି, ଏବେ ଖାଇବେ ସେ। ସାଙ୍ଗମାନେ ଦେଖନ୍ତୁ, ସେ ବଡ଼ି ଚୁରା ବି ଆହୁରି ମିସ୍ ହେଇଯାଇଥିଲା। ସମସ୍ତେ ବସିକି ଖାଇଲେଣି। ସେମାନେ ମନା କରୁଛନ୍ତି, ଆମକୁ କେହି ଦେଖାଅନି କ୍ୟାମେରାରେ, ଖାଲି ଭିଡ଼ିଓ ବନାଅ। ଆପଣମାନେ ଖାଇବେ ଯଦି ଜଲ୍ଦି ଜଲ୍ଦି ଆସନ୍ତୁ। ମୋତେ ତ ବହୁତ ଜୋରସେ ଭୋକ ଲାଗିଲାଣି, ମୁଁ ବି ଖାଇ ପକଉଛୁ।